ଆଜି ଆମର ଜୟପୁରରେ ଥାର୍ଡ଼ ଡେ ହେଇଯାଇଛି। ଆଜି ଆମେ ଆସିଯାଇଛୁ ଆଲବର୍ଟ ହଲ୍ ମ୍ୟୁଜିୟମ୍ ପୁରା ଭୋରରୁ। ଫିର୍ ବି ଭୋରରୁ ଆସିଲା ବେଳେ ବି 16-17ଟା କପୁଲ୍ ଅଲରେଡ଼ି ସେଠି ଫଟୋ ସୁଟ୍ କରୁଥିଲେ। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ମାନେ ଅଛନ୍ତି କ'ଣ କପୁଲ୍ ମାନେ। ତ ଭାଇ ଦିଦି ସ୍କାଇ ବ୍ଲୁ କଲର୍ ଡ୍ରେସ୍ରେ ଦେଖନ୍ତୁ ଠିଆ ହେଇଥିବେ। ତାପରେ ମୁଁ ଆପଣମାନଙ୍କୁ ସବୁ ଜାଗା, ଆମେ ଯେଉଁ ଯେଉଁ ଜାଗାକୁ ଯାଉଛୁ ସେୟା ଦେଖିବା ପାଇଁ କିଛି କିଛି ଜାଗା ସୁଟ୍ କରିଦେଇଛି। ଏହା ଦେଖନ୍ତୁ, ସେଠି ସରିଗଲା। ତାପରେ ଆସିକି ଏବେ ଆମେ ନ୍ୟୁ ଲୋକେସନ୍, ନ୍ୟୁ ଜାଗାରେ ଏବେ ଗୋଟେ ପହଞ୍ଚି ଯାଇଛୁ। ଯେଉଁଠିକି ବି ଆପଣମାନେ ଯାଆନ୍ତୁ ଜୟପୁର, ସବୁଠି 2000 କିମ୍ବା 5000 ବୁକିଂ ପାଇଁ ଚାର୍ଜେସ୍, ଓନ୍ଲି ଫଟୋସୁଟ୍ ପାଇଁ। ତ ଚାରିଆଡ଼େ ବି କପୁଲମାନଙ୍କର ଭିଡ଼, ଆପଣମାନେ ବି ନିଜେ ଭିଡ଼ିଓରେ ଦେଖୁଥିବେ। ଭାଇ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ଚେଞ୍ଜ କରିନେଇଛନ୍ତି, ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଦେଇଛନ୍ତି। ଦିଦି ଏବେ ୟେଲୋ କଲର୍ର ପିନ୍ଧିଦେଇଛନ୍ତି। ତ ଏଠି ଦେଖୁଥିବେ ଅଲଗା କପୁଲମାନଙ୍କ କେମିତି ଫଟୋସୁଟ୍ ଚାଲିଛି ତାଙ୍କର। ଯେଉଁ ଜାଗାକୁ ବି ଯାଆନ୍ତୁ, ଘଣ୍ଟେ 2 ଘଣ୍ଟା ୱେଟ୍ କରିବାକୁ ପଡ଼ୁଛି। ତ ଆଜି ତ ଆମକୁ ବହୁତ ସାରା ଜାଗା କଭର୍ କରିବାର ଅଛି। ତ ଏଇ ଲୋକେସନ୍ରେ ଏବେ ଆମର ଚାଲିଛି। ବହୁତ ସୁନ୍ଦର ଜାଗା ଥିଲା। ଦେଖନ୍ତୁ, ଏବେ ଭାଇ ଦିଦିର ସେଠି ଚାଲିଛି।
ଏବେ ସୁଟ୍ ଭିଡ଼ିଓ ଚାଲିଛି, ଭିଡ଼ିଓ, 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 ଭିଡ଼ିଓ। ଇଏ କ'ଣ ଦୌଡ଼ୁଛନ୍ତି? ଓହୋ, ମୁଁ ଭାବିଲି ନା ଦୌଡ଼। ଦିଦି, ମୁଁ ଭାବିଲି ତମକୁ ଦୌଡ଼ିବା ପାଇଁ କହିଛନ୍ତି, ତମେ ଏମିତି ଦୌଡ଼ୁଛ। ଷ୍ଟାଇଲରେ ଚୁଟିକୁ ଏମିତି କରୁଥିବ ମଝିରେ ମଝିରେ।
ଏବେ ଆମେ ସେ ସ୍ପେସ୍ ଛାଡ଼ିକି ପଳେଇ ଆସିକି ପହଞ୍ଚି ଗଲୁଣି। ଏଇଟା ନୂଆ କ'ଣ ଏଇଟା ଅମର ଫୋର୍ଟ, ଅମୀର ଫୋର୍ଟ। ତ ସେଇ ରାସ୍ତା ଦେଇକି ଯାଉଛୁ। ଏବେ ଆକ୍ଚୁଆଲି ଆଉ ଗୋଟେ ଜାଗାକୁ ଯିବୁ। ସେଠି କ'ଣ ଲୋକେସନ୍ ଚୁଜ୍ କରିଛନ୍ତି, ସେଠି କିଛି ଟାଇମ୍ ହେବ। ତାପରେ ସେ ପନାମିନା କୁଣ୍ଡ ଯିବୁ, ସେଠି ହେବ। ତାପରେ ଏଇ ଫୋର୍ଟକୁ ଆସିବୁ। ତ ଏ ଫୋର୍ଟଟା ରାସ୍ତାରେ ପଡ଼ୁଛି, ସେଥିପାଇଁ ମୁଁ ସୁଟ୍ କରିଦେଇଥିଲି ବାହାର ପଟୁ ତାର କେମିତି ଦେଖାଯାଉଛି କହିକି। ଏଠି ଯେଉଁ ରାଣୀ ଯୋଧାବାଇଙ୍କର ଏଇଟା ଘର ଥିଲା। ଯୋଦ୍ଧା ଆକବର ଯେଉଁ ଆପଣମାନେ ସିରିଏଲ୍ ଦେଖିଥିବେ, ସେଥିରେ ଜାଣିଥିବେ, ସେଇ ଯୋଦ୍ଧାର ଏଇଟା ଘର ଥିଲା। ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ଜାଗାରେ, ସେଇ ଫୋର୍ଟ ଦେଇକି ଆସିଲୁ। ବାକି ଏଇଟା କ'ଣ କହୁଛନ୍ତି, ଆମେ ଭୁଲ ଜାଗାରେ ପହଞ୍ଚି ଯାଇଛୁ, ଭୁଲ ଲୋକେସନରେ। ଫିର୍ ବି ଦେଖିଦେଉଛୁ, ଯଦି ଭଲ ଥିବ ଏଠି କିଛିଟା ଫଟୋ ଉଠେଇଦେବୁ। ତାପରେ ଯିବୁ ସେ ଯେଉଁ ରାଣୀ ଗାଧୋଇବା ପାଇଁ ଯାଉଥିଲେ ପନାମିନା କୁଣ୍ଡ, ସେଠିକି ଯିବୁ। ଏଠି ଆକ୍ଚୁଆଲି ଭାଇମାନଙ୍କୁ ପସନ୍ଦ ହେଲାନି, ତ ସେଥିପାଇଁ ଏଠି ଆମେ କିଛି ଫଟୋ ଉଠଉନୁ। ଏଠି ଏବେ ବାହାରିକି ପହଞ୍ଚିବୁ। ଏବେ ପନାମିନା କୁଣ୍ଡ ଅଲରେଡ଼ି ଆଜି ପହଞ୍ଚି ଯାଇଛୁ। ଆପଣମାନେ ଏଇଟା ଦେଖିଥିବେ, ଏଇ ଜାଗାଟା କେଉଁ କେଉଁ ମୁଭିରେ ବି ଦେଖିଥିବେ। ଏଇଠି ରାଣୀ ଗାଧୋଇବାକୁ ଆସୁଥିଲେ ଏ ଭିତରକୁ। ବାକି ଏଠି ବି ମାନେ ଫଟୋସୁଟ୍ ପାଇଁ ବି 5000, ତ ଆମେ ତ ଜାଣିନଥିଲୁ। ତାପରେ ଆମର ଏତେ ଟାଇମ୍ ବି ନଥିଲା କି ସବୁ ଜାଗାରେ ଏକ ତ ଏତେ ଏତେ ପଇସା ଦେବ, ତାପରେ ଫଟୋସୁଟ୍ ପାଇଁ ଟାଇମ୍ ବି ବହୁତ କମ୍ ଦେଉଛନ୍ତି। ସେଥିପାଇଁ ଆମେ ଏଠୁ ଓନ୍ଲି ମୋବାଇଲରେ ଫଟୋ ଉଠିକି ଏବେ ପଳେଇ ଆସିଲୁ ସେ ଯେଉଁ ଅମୀର ଫୋର୍ଟ। ତାପରେ ସେଠି ଆସିକି ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ। ବାହାର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ତାପରେ ଆମେ ଏଠି ଗୋଟେ ଲୋକଙ୍କ ପାଖରୁ 50 ଟଙ୍କାରେ ଭଡ଼ା ଆଣିକି କ୍ୟାପ୍ ଆଉ ଛତା ଧରିକି ଫଟୋ ଉଠେଇଦେଲୁ।
ଚାଲ, କିଛି ନାହିଁ, ଅଲଗା କିଏ କାହାକୁ ଡାକୁଛି।
जो रंग हो रहा है ना, ଏଣ୍ଟ୍ରି କରୁଛୁ ତା ଭିତରକୁ। ଭିତରେ କ'ଣ କ'ଣ କଲୁ ସବୁ ଆପଣମାନଙ୍କୁ ଦେଖେଇବି। ସବୁ ଭିଡ଼ିଓ କରୁଛି।
अरे मिलूंगा क्या?
ଏଠି ଜଣେ ମଉସା ବଢ଼ିଆ ସେ ବଜାଉଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗିଥିଲା, ତ ମୁଁ ସେଇଟା ରେକର୍ଡ଼ କରିଦେଇଥିଲି।
ଏବେ ଆମେ ଭିତରେ ଆସିକି ପହଞ୍ଚି ଯାଇଛୁ। ମୁଁ ଆପଣମାନଙ୍କୁ ଆକ୍ଚୁଆଲି ଗୋଟେ ଗୋଟେ ଜିନିଷ ମିସ୍ କରିନି, ସବୁ ଦେଖେଇଛି। ସବୁ କ୍ୟାମେରା ରେକର୍ଡ଼ କରୁଛି, ତ ଦେଖିପାରୁଥିବେ। ଏଇଟା ତାର ଏଣ୍ଟ୍ରି ପରେ ଏଇଟା ଅଛି। ତାପରେ ଭିତରକୁ ଆହୁରି ଆମର ମାନେ ବୁକ୍ ହେଲା ପରେ ଆମେ ଯିବୁ। ଏବେ ଟିକେଟ୍ କରିବେ ସୁଟିଂ ପାଇଁ, ତ ଆମେ ତାପରେ ଯିବୁ। ମୁଁ ଆପଣଙ୍କୁ ସବୁ ଦେଖେଇବି କ'ଣ କ'ଣ ଭିତରେ ଅଛି, କ'ଣ ନାହିଁ। ଏବେ ଭିତରେ ଆସିକି ପହଞ୍ଚି ଯାଇଛୁ। ଭିତର ଭ୍ୟୁ ବହୁତ ହି ଭଲ ଅଛି। ଆପଣମାନଙ୍କୁ ଏଇ ସବୁ ଭିଡ଼ିଓ ଆଣିବାକୁ ମୋତେ ଭ୍ଲଗ୍ରେ ଲେଟ୍ ହେବ, କାହିଁକିନା ବହୁତ ସାରା ଭିଡ଼ିଓ ଅଛି, ମୁଁ ଏକା ସାଙ୍ଗେ ତ ଆଣିପାରିବିନି। ଆସ୍ତେ ଆସ୍ତେ ପାର୍ଟ ପାର୍ଟ କରିକି ଆଣିବି। ଏବେ ଆମେ ଉପରକୁ ବି ଯିବୁ, ଯେଉଁ ଯେଉଁ ଜାଗାରେ ସୁଟ୍ ହେବ ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ମୁଁ ଏଇଟା ଉପରୁ ଯାଇକି ଭିଡ଼ିଓ କରିଛି। ଦେଖନ୍ତୁ, କେତେ ବଡ଼ କଡ଼େଇ ରଖା ହେଇଥିବ ତଳେ, ସେଟା ରାଣୀମାନେ ରୋଷେଇ କରିକି ଖାଉଥିଲେ। ଏଇଟା ଉପରର ଭ୍ୟୁ। ବହୁତ ବଡ଼ ଥିଲା ଆକ୍ଚୁଆଲି ସେ ଜାଗା। ଆଜି ଏଠି ଆମେ ପୁରା ଟାୟାର୍ଡ଼ ହେଇସାରିଲୁଣି, ମାନେ ଆଜି ପୁରା ଫଟୋସୁଟ୍, ଏତେ ସାରା ଜାଗା ବୁଲିଛୁ ମୁଁ କହିପାରିବିନି। ଏବେ ଇଭିନିଂ ହେବାକୁ ଆସିଲାଣି। ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye, take care, love you all.